ଭୁବନେଶ୍ୱରରେ ଗୋଟେ ଆମର ଏଠିକାର ପୂର୍ବତନ ବିଧାୟକ ଆଉ ଜଣେ ୱାର୍ଡ ମେମ୍ବର ଜିତି ନଥିବା ଜଣେ MP candidate, ଆଉ ଜଣେ ପୂର୍ବତନ ତାଙ୍କର ମନ୍ତ୍ରୀ, ତିନି ଜଣ ମିଶିକି ଗୋଟେ ପ୍ରେସ୍ ମିଟ୍ କରିଛି। ମୁଁ ତ ଦେଖିଛି ସେ ଟିକେଟ୍ ପାଇବା ପାଇଁ ଯାଇକି ତା ଘରେ ଯାଇକି ରାତିରେ ଶୁଅନ୍ତି, ୟାକୁ ବି ଦେଖିଛି। ଦେଖିଲା ପରେ ତାଙ୍କ ମୁହଁକୁ ଦେଖିଲା ଲାଗେ ଯେ ଗୋଟେ ବଡ଼ ମାନେ ଦେହ ବ୍ୟବସାୟୀଙ୍କର କିଙ୍ଗପିନ୍ ଭଳିଆ ଲାଗେ। ୱାର୍ଡ ମେମ୍ବର ଜୀବନରେ ଜିତି ନାହାନ୍ତି କି ଜିତି ବି ପାରିବେନି। ଯିଏ ଦେହ ଧନ୍ଦାବାଲି ସେ କଣ ଚୋର କହିବ ଅନ୍ୟକୁ? ଛୋଟ ଚୋର, ପକେଟ ମାର, କଣ କହିବ ଇଏ?
ନାରୀକୁ ଅସମ୍ମାନ ଚଳିବ ନାହିଁ। ବିଜେପି ସରକାର ହାୟ ହାୟ। ନାରୀକୁ ଅସମ୍ମାନ ଚଳିବ ନାହିଁ। ନାରୀକୁ ଅସମ୍ମାନ ଚଳିବ ନାହିଁ। ଯଦି ଚଳିବ, ନିଆଁ ଜଳିବ। ବିଜେପି ବିଧାୟକ ହାୟ ହାୟ। ସନ୍ତୋଷ ଖଟୁଆ ହାୟ ହାୟ। ସନ୍ତୋଷ ଖଟୁଆ ହାୟ ହାୟ। ନାରୀକୁ ଅସମ୍ମାନ ଚଳିବ ନାହିଁ।
ଯୋଉ ମହିଳାମାନେ ସମସ୍ତେ ଏକତ୍ରିତ ହେଇଛନ୍ତି, ବଡ ଦୁଃଖର ବିଷୟ, ବର୍ତ୍ତମାନର ସରକାର ଯୋଉ ଓଡିଆ ଅସ୍ମିତା କହିକି, ମିଛ କହିକି, ଓଡିଆ ଅସ୍ମିତାକୁ ଦୋହେଇ ଦେଇକି ଯୋଉ ଭୋଟ ହାତେଇଥିଲେ, ସେ ବର୍ଷେ ବିତିଗଲା ଭିତରେ ଦେଖେଇ ଦେଇଛନ୍ତି ଓଡିଆ ଅସ୍ମିତା କଣ। ନାରୀ ନିର୍ଯାତନା, ନାରୀ ଧର୍ଷଣ, ନାରୀକୁ ଅସମ୍ମାନ କରିବା ହଉଛି ତାଙ୍କର ଓଡିଆ ଅସ୍ମିତା। ଆଜି ଯୋଉ ଭଳିଆ ଭାବରେ ବର୍ତ୍ତମାନ ସରକାର, ତାଙ୍କର ଯୋଉ ବିଧାୟକ ଅଛନ୍ତି ନୀଳଗିରିରେ ସନ୍ତୋଷ ଖଟୁଆ, ସେ ଯୋଉ ଭଳିଆ ଭାବରେ ବିଜେଡିର ନାରୀ ନେତ୍ରୀ ଆଗଧାଡିର ଲେଖାପଙ୍କୁ ଯୋଉ ଭଳିଆ ଭାବରେ ଅଶ୍ଳୀଳ ଭାଷାରେ ଅସମ୍ମାନିତ କରିଛନ୍ତି, ସେଥିରେ ଆଜି ସମସ୍ତ ମହିଳା ଆଜି ଦୁଃଖ ପ୍ରକାଶ କରୁଛନ୍ତି। ଏ ମିଛୁଆ ସରକାର ଏଇଭଳିଆ ଭାବରେ ଯୋଉ ତାଙ୍କର ବ୍ୟବହାର, ଅସାଦା ଆଚରଣ ମହିଳାମାନଙ୍କ ପ୍ରତି ରଖିଛନ୍ତି, ତାହା ଅତି ଦୁଃଖଦ ଘଟଣା। ସେ ପରିପ୍ରେକ୍ଷୀରେ ଇଏ ଯୋଉ ବିଧାୟକ ସନ୍ତୋଷ ଖଟୁଆଙ୍କ ବିରୁଦ୍ଧରେ ଆଜି ବିଜେଡିର ସମସ୍ତ ନାରୀ ନେତ୍ରୀ ମହିଳାମାନେ ଆଜି ଏକତ୍ରିତ ହେଇଛନ୍ତି। ଆମେ ସଦପଖୁଣ୍ଟା ଥାନାରେ ତାଙ୍କ ନାଁରେ ଏତଲା ଦେଲୁ ଏବଂ ଯଥାଶୀଘ୍ର ଯଦି ଏହାର ପଦକ୍ଷେପ ନ ନିଆଯାଏ, ଓଡ଼ିଶାର ସମସ୍ତ କୋଣ ଅନୁକୋଣରେ ମହିଳାମାନେ ଏକତ୍ରିତ ହେବେ ଏବଂ ରାଜରାସ୍ତାକୁ ଓହ୍ଲେଇବେ।